ବିଜେଡି ସୁପ୍ରିମୋ ସ୍ୱଚ୍ଛତା ନେଇ ଯେତେ କୁହନ୍ତୁ ପଛେ, ତାଙ୍କର ସବୁ ସ୍ୱଚ୍ଛତାକୁ ରାମ୍ପି ବିଦାରି ଦେଉଛନ୍ତି ତାଙ୍କରି ଦଳର ନେତାମାନେ। ନବୀନଙ୍କ ଥିଓରୀରେ ଭ୍ରଷ୍ଟାଚାର ପାଇଁ ଶୂନ୍ୟ ସହନଶୀଳତା ଥିବାବେଳେ ତାଙ୍କ ବିଧାୟକମାନଙ୍କର ଗୁମାସ୍ତା ପାଲଟିଛନ୍ତି ଭ୍ରଷ୍ଟାଚାରୀ ଓ ଦୁର୍ନୀତିଖୋରମାନେ। ଏହାକୁ ନେଇ ବଢ଼ୁଥିବା ଜନଅସନ୍ତୋଷ ବିଜେଡି ପାଇଁ ଘାତକ ହେଉଛି। ଲଗାତାର ବିଧାୟକ ହେଉଥିବା ବା ବାପ ପୁଅ ଓ ବାପ ଝିଅ ରାଜନୀତି କରୁଥିବା ବିଧାୟକମାନଙ୍କ ପାଇଁ ବିଜେଡି ଦୁର୍ନୀତିଖୋରଙ୍କ ଠିକାଦାର ପାଲଟିଥିବା ଲୋକେ କହୁଛନ୍ତି। ଅନେକ ସ୍ଥାନରେ ବିଧାୟକମାନଙ୍କ ବିରୋଧରେ ସଂକଳ୍ପ ସମାବେଶ ବି ହେଲାଣି। ଏବେ ଦେଖିବା ନୟାଗଡ଼ ଜିଲ୍ଲାର ସ୍ଥିତି, ଯେଉଁ ଜିଲ୍ଲାରେ ଦଳର ଡୋର ଧରିଛନ୍ତି କାର୍ପଟଦାର ବିଧାୟକ ତଥା ତୃତୀୟ ମହଲାର ଅତି ଖାସ୍ ଅରୁଣ କୁମାର ସାହୁ। ତାଙ୍କରି ନିର୍ବାଚନ ମଣ୍ଡଳୀ ସହ ପୁରା ଜିଲ୍ଲାରେ କାଳେ ଭ୍ରଷ୍ଟାଚାର ଓ ଅରାଜକତା ବ୍ୟାପକ ହେଲାଣି। ନୟାଗଡ଼ରେ ଦୁର୍ନୀତି କଥା ପୂର୍ବରୁ ଆମେ କହିସାରିଛୁ, ଯାହାକୁ ନେଇ ତାଙ୍କ ସମର୍ଥକମାନେ କିଲବିଲ ହୋଇପଡ଼ିଛନ୍ତି। ଏହା ବ୍ୟତୀତ ନୟାଗଡ଼ କଲେଜର ଛାତ୍ରୀ ନିର୍ଯାତନା କଥା ବି ରହିଛି। ଏବେ ତ ନୟାଗଡ଼ର ଏକ ମହିଳା ମହାବିଦ୍ୟାଳୟ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ଏବଂ ଅଧ୍ୟକ୍ଷାଙ୍କ ନଗ୍ନ ଭିଡ଼ିଓ କଲିଂର ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇ କଂଗ୍ରେସ ଆପତ୍ତି ଉଠାଇଲାଣି।
ନୟାଗଡ଼ କଲେଜର ଜଣେ ହେଡ୍ସ ଅଫ୍ ଡିପାର୍ଟମେଣ୍ଟର ଆଉ ନୟାଗଡ଼ ଓମେନ୍ସ କଲେଜର ଜଣେ ଅଧ୍ୟାପିକାଙ୍କର ଯେଉଁ ଏକ ଅନ୍ତରଙ୍ଗ ମୁହୂର୍ତ୍ତର ଯେଉଁ ଭିଡ଼ିଓ କଲିଂର ଯେଉଁ ଚିତ୍ର ଭାଇରାଲ ହେଇଛି, ଆଜି ସାରା ସହରରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ତାକୁ ଦେଖିଲେ ଜଣେ ନୟାଗଡ଼ିଆ ହିସାବରେ ତ ବହୁତ କଷ୍ଟ ଲାଗୁଛି।
କେବଳ ସେତିକି ନୁହେଁ, କିଛି ଅଧ୍ୟାପକ ଓ ଅଧ୍ୟାପିକା କଲେଜ ପିଲାଙ୍କୁ ଅବାଟରେ ନେବାକୁ ପ୍ରୋତ୍ସାହିତ କରୁଛନ୍ତି। ନେତାମାନଙ୍କୁ ସନ୍ତୁଷ୍ଟ କରିବାରେ କାଳେ କେଳେଙ୍କାରୀ ହେଉଛି, ସେ କଥା ଉପରେ ସ୍ୱତନ୍ତ୍ର ତର୍ଜମା କରିବୁ। ମାତ୍ର ଏବେ ଆସିବା ଦଶପଲ୍ଲା ବିଧାୟକଙ୍କ କଥାକୁ। ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ବିରୋଧରେ ଜନମତ ବଢୁଛି। ଅବଶ୍ୟ ଏହାକୁ କାଳେ ନୟାଗଡ଼ ବିଧାୟକ ଉସ୍କାଉଥିବା କୁହାଯାଉଛି। ତଥାପି ଜନତା କିନ୍ତୁ ତାଙ୍କୁ ଗ୍ରହଣ କରୁନାହାନ୍ତି। ତାଙ୍କ ବିରୋଧରେ ପ୍ରଥମେ ଦଶପଲ୍ଲା, ପରେ ଗଣିଆ ଓ ଏବେ ନୂଆ ଗାଁରେ ବିଧାୟକ ବିରୋଧୀ ସଂକଳ୍ପ ସମାବେଶ କରାଯାଇଛି। ଭ୍ରଷ୍ଟାଚାରୀଙ୍କ କଥାରେ ପଡ଼ି ବିଧାୟକ ବିକାଶକୁ ଚାପି ଦେଇଥିବା କହୁଛନ୍ତି ଦଳର ନେତାମାନେ। ବିଧାୟକଙ୍କ ବିରୋଧରେ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁଙ୍କ ନେତୃତ୍ୱରେ ଏକ ସଭା କରାଯାଇ ବିଧାୟକ ହଟାଅ ନାରା ଦିଆଯାଇଥିଲା।
ପରଶୁରାମ ସ୍ୱାଇଁ, ନୂଆଗାଁ block vice chairman. ଆଜି ଯେଉଁ ଦୁର୍ନୀତିର ରାଜନୀତି ଚାଲିଛି, ଭ୍ରଷ୍ଟାଚାର ରାଜନୀତି ଚାଲିଛି, ସେ ଦୁର୍ନୀତି କ୍ରିୟାପ୍ରୀତି ପୋଷଣକୁ ଜବାବ ଦେବା ପାଇଁ ସାଧାରଣ ଜନତା ନିଜର ଆକ୍ରୋଶ ମନୋଭାବ ଆଜି ବିଧାୟକଙ୍କ ପ୍ରତି ଏଠି ଝାଡ଼ିଛନ୍ତି। ଦଶପଲ୍ଲାର ଯେଉଁ ନେତୃତ୍ୱ ବିଧାୟକ ନେଉଛନ୍ତି, ଏଇ ନେତୃତ୍ୱ ଏମିତି ଏକ ନେତୃତ୍ୱ ଯେଉଁଟାକି ଆମ ନିର୍ବାଚନ ମଣ୍ଡଳୀରେ ଏକ କଳହ ପରିସ୍ଥିତି ବିଜୁ ଜନତା ଦଳ ସୃଷ୍ଟି କରିଛି, ଯାହାକି ତାହା ଭାଗ ଭାଗ ଅବସ୍ଥାରେ ପହଞ୍ଚିଛି। ତେଣୁ ବିଜୁ ଜନତା ଦଳକୁ ବଞ୍ଚାଇବାକୁ ହେଲେ ଆମ କର୍ମୀମାନେ ଆଜି ସାଧାରଣ ଭାବେ ଆସି ନୂଆଗାଁ ବ୍ଲକରେ ଏକ ସଂକଳ୍ପ ସମାବେଶ ଆକାରରେ ତାଙ୍କର ନିଜର ଆକ୍ରୋଶ ଜାହିର କରିଛନ୍ତି।
ପରେ ବିରାଟ ସଭା କରାଯାଇଥିଲା। ଦଶପଲ୍ଲାରୁ ବିଧାୟକଙ୍କ ବିରୋଧରେ ପ୍ରାର୍ଥୀ ହେବାକୁ ଆଶାୟୀ ଥିବା ରବୀନ୍ଦ୍ର ସେଠୀ ଶୋଭାଯାତ୍ରାରେ ଆଗରେ ଥିଲେ ମଧ୍ୟ ସଭା ମଞ୍ଚରୁ ଦୂରେଇ ରହିଥିଲେ। ତେବେ ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ସରପଞ୍ଚ ସଞ୍ଜୟ ପଟ୍ଟନାୟକ, ମାନସ ମହାଙ୍କୁଡ଼, ସ୍ୱାଭିମାନୀ ମଞ୍ଚ ସଭାପତି ପ୍ରଦୋଷ କୁମାର ଜେନାଙ୍କ ସମେତ ବହୁ ନେତା ଉପସ୍ଥିତ ରହି ବିଧାୟକ ହଟାଅ ଅଭିଯାନ ଆରମ୍ଭ କରିଥିଲେ। ଏହି ଅଭିଯାନ ଏବେ ବିଜେଡି ପାଇଁ ଦଶପଲ୍ଲାରେ ଜଟିଳ ସ୍ଥିତି ସୃଷ୍ଟି କରିଛି। ଦେଖାଯାଉ ଦଳ ଏହାକୁ ନିୟନ୍ତ୍ରଣ କରିପାରୁଛି ନା ମାଟି କାମୁଡୁଛି। ନୟାଗଡ଼ରୁ ପ୍ରଦୀପ୍ତ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।